ବିରାଟ କୋହଲିଙ୍କ ମାଡ଼ରେ କ୍ଷତବିକ୍ଷତ ହେଲା ପାକିସ୍ତାନ, ଖୋଜା ପଡ଼ିଲା ଆମ୍ବୁଲାନ୍ସ। ରାତିରୁ ଲାଗିଛି ସାଲାଇନ୍, କିନ୍ତୁ ଏବେ ଯାଏ ପାକିସ୍ତାନର ପୀଡ଼ା ଛାଡ଼ିନି। ପାକିସ୍ତାନକୁ ସାମ୍ନାରେ ଦେଖିଲେ ବିରାଟଙ୍କ ପାଖକୁ କୋଉଠୁ ଚାଲି ଆସୁଛି 100 ସିଂହର ବଳ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନିଶ୍ଚିତ, କିନ୍ତୁ ପାକିସ୍ତାନକୁ ହରାଇବାର ମଜା କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ମାଡ଼ରେ କ୍ଷତବିକ୍ଷତ ହୋଇପଡ଼ିଥିଲା ପାକିସ୍ତାନ ଟିମ୍, ଆଉ ଷ୍ଟାଡିୟମରେ ଖୋଜା ପଡ଼ିଥିଲା ଆମ୍ବୁଲାନ୍ସ। ପାକିସ୍ତାନ ଟିମ୍ର ଏମିତି ଦୁର୍ଦ୍ଦଶା ଦେଖି ଯିଏକି ଘାବରେଇ ଯାଇଥିଲେ ପାକିସ୍ତାନୀ ଦର୍ଶକ। ବିରାଟ କୋହଲି ପାକିସ୍ତାନ ଟିମ୍କୁ ପୁରା ସର୍ଫ କରି ଏବେ କରାଇଛି, କାଚି ଦେଇଛି, ସର୍ଫରେ ପକାଇ ଧୋଇଦେଲା ପାକିସ୍ତାନକୁ, ଆଉ ନିଜର ପୁରୁଣା ଫର୍ମକୁ ଫେରି ମଧ୍ୟ ପାଇଥିଲେ। ବିରାଟ କୋହଲିକୁ କିଛି ଦିନ ତଳେ ଫର୍ମ ନଥିବା କାରଣରୁ ସମସ୍ତେ ସମାଲୋଚନା କରୁଥିଲେ, ଆଉ ଏବେ ଠିକ୍ ଦରକାର ଥିବା ବେଳକୁ ବିରାଟ କୋହଲି ନିଜର ଅସଲ ରୂପ ଦେଖାଇ ଦେଇଛନ୍ତି। ତେଣୁ ପାକିସ୍ତାନ ଟିମ୍କୁ ସାମ୍ନାରେ ଦେଖିଲେ ବିରାଟ କୋହଲିଙ୍କ ପାଖକୁ କୋଉଠୁ ଚାଲି ଆସୁଛି 100 ସିଂହର ବଳ ବୋଲି ଦର୍ଶକ ଆଲୋଚନା କରୁଛନ୍ତି। ତେବେ ରୋହିତ ଶର୍ମାଙ୍କଠାରୁ ଗତକାଲି ଲୋକେ ରନ୍ ବର୍ଷାର ଆଶା ରଖିଥିବା ବେଳେ ସେ ପ୍ରଥମରୁ ହିଁ ନିରାଶ କରିଥିଲେ, ଆଉ ସେହି ଆଶାକୁ ପଡ଼ିଆରେ ବିରାଟ କୋହଲି ପୂରଣ କରିଥିଲେ। ଚୌକା ମାରି ନିଜ ସିଂହ ରୂପ ପାକିସ୍ତାନକୁ ଦେଖାଇଥିଲେ। ଏମିତି ଲାଗୁଥିଲା ବିପକ୍ଷରେ ପାକିସ୍ତାନ ଟିମ୍କୁ ଦେଖି କୋହଲିଙ୍କ ଭିତରେ କେହି ଜଣେ କର୍ଣ୍ଣମନ୍ତ୍ର ଫୁଙ୍କିଦେଲା, ଆଉ ବିରାଟ କୋହଲି ପାକିସ୍ତାନକୁ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଲେ। ତେଣୁ ଏବେ ସାରା ପାକିସ୍ତାନ ଦେଶରେ ବିରାଟ କୋହଲିକୁ ନେଇ ଚର୍ଚ୍ଚା ଚାଲିଛି। ଗତ କିଛି ମ୍ୟାଚ୍ରେ କୋହଲିଙ୍କ ଠାରୁ ଆଶାଜନକ ପ୍ରଦର୍ଶନ ପାଉନଥିଲେ ପ୍ରଶଂସକ। କୋହଲି ବାରମ୍ବାର କ୍ରିକେଟ ଯେଉଁମାନେ ରହିଥିଲେ, କ୍ରିକେଟକୁ ଭଲ ପାଉଥିଲେ, କ୍ରିକେଟ ପ୍ରେମୀଙ୍କୁ ନିରାଶ କରୁଥିବା ବେଳେ ଗତକାଲି ଦୁବାଇରେ ଦମଦାର ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଏକ ଶକ୍ତିଶାଳୀ ଇନିଂସ ଖେଳିଛନ୍ତି ବିରାଟ। ତା ସହିତ ଶତକ ହାସଲ କରି ନିଜ କ୍ୟାରିୟରରେ ରେକର୍ଡ କରିଛନ୍ତି। ଦୁବାଇ ଶତକ ସହିତ ଦିନିକିଆରେ କୋହଲିଙ୍କର ଏହା 51ତମ ଶତକ। 7ଟି ଦମଦାର ଚୌକା ସହିତ ଯାହାକି 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି କୋହଲି। ତେଣୁ ଏଥର ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।